ଗନ୍ଦିଆ ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବରିଷ୍ଠ ରାଜନେତା, ଅଭିଭକ୍ତ ଢେଙ୍କାନାଳ ମାଟିର ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ଗୌରବ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପୂର୍ବତନ ବିଧାୟକ ନବୀନ ନନ୍ଦ, ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ବ୍ଲକ ଉପାଧ୍ୟକ୍ଷ ମମତା ସାମଲ, ପୂର୍ବତନ ସରପଞ୍ଚ ଶୁଭଦର୍ଶିନୀ ପରିଡ଼ା, ସରପଞ୍ଚ ଶ୍ରୀ ପ୍ରଦୀପ ରାଉତ, ଶ୍ରୀ ବନମାଳୀ ଲେଙ୍କା, ଜିଲ୍ଲାପରିଷଦ ସଭ୍ୟ ବିଭୂତି ଭୋଇ, ସମିତି ସଭ୍ୟ ବଳରାମ ପରିଡ଼ା, ବରିଷ୍ଠ କଂଗ୍ରେସ ନେତା ଡମ୍ବରୁଧର ସେଠୀ, ପୂର୍ବତନ ସରପଞ୍ଚ ସମିତି ସଭ୍ୟ ମଙ୍ଗରାଜ ବାରିକ, ନବକିଶୋର ସାମଲ, ଗୋବିନ୍ଦ ଚନ୍ଦ୍ର ପତି, ସୁଧୀର କୁମାର ସାମଲ, ଗୋବର୍ଦ୍ଧନ ନାୟକ, ବେଣୁଧର ପାତ୍ର, ଦିଲ୍ଲୀପ କୁମାର ନାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ହରିହର ସାହୁ, ସମାଜସେବୀ ତାପସ ରଞ୍ଜନ ରାଉତ, ରାଘବ ଚନ୍ଦ୍ର ମହାରଣା, ଦେବାଶିଷ ସାହୁ, ଖଗେଶ୍ୱର ମହାନ୍ତି, ଅଧ୍ୟାପକ ବିକାଶ ମିଶ୍ର, ପ୍ରେସକ୍ଲବ ଗନ୍ଦିଆର ସଭାପତି ମହେନ୍ଦ୍ର ସାହୁ ଏବଂ ଅନେକ ବରିଷ୍ଠ ନାଗରିକ, ଯୁବବନ୍ଧୁ, ସାମ୍ବାଦିକ ବନ୍ଧୁ, ରାଜନୈତିକ ସହଯୋଗୀ ଯୋଗଦେଇ ଅମର ଆତ୍ମାକୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କର ବହୁମୁଖୀ ପ୍ରତିଭା, କାର୍ଯ୍ୟଦକ୍ଷତା ତଥା ଜୀବନବ୍ୟାପୀ ନିସ୍ୱାର୍ଥ ନିଷ୍ଠାପର ସମାଜସେବା ଆଲୋକପାତ ଓ ସ୍ମୃତିଚାରଣ କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ସଭାରେ ଯୋଗ ଦେଇଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ଉକ୍ତ ସ୍ମୃତିଚାରଣ ସଭାର ସଂଯୋଜକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଳୟ କୁମାର ସିଂହ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଥିଲେ। ଡମ୍ବରୁଧର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ସୁଧୀର କୁମାର ସାମଲ, ପୂର୍ବତନ ବିଧାୟକ। ଆଜି ଆମର ଜନନାୟକ, ଯିଏକି ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଭାରତବର୍ଷ, ଓଡ଼ିଶାର ଆମର ସଡ଼କ ପରିବହନ ଏବଂ କୃଷି ବିଭାଗ ମନ୍ତ୍ରୀ ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ତାଙ୍କ ଦେହାନ୍ତ ପରେ ଆଜି ଗୋଟେ ଶୋକସଭା ଆୟୋଜନ କରିଥିଲେ ଗନ୍ଦିଆ ଆଞ୍ଚଳିକ ବିକାଶ ପରିଷଦ ତରଫରୁ। ଆଜି ଆମେ ପୂର୍ବତନ ବିଧାୟକ ନବୀନ ଭାଇନାଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ବର୍ଗ ସମସ୍ତ ଲୋକ ସାମିଲ ହେଇଥିଲେ। ସେ ଅପୂରଣୀୟ କ୍ଷତି ଘଟିଛି, ଯିଏକି ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ପାଇଁ ଦାୟିତ୍ୱ ନେଲା ପରେ ସଡ଼କ ପରିବହନ, କୃଷି ସବୁବେଳେ ଅହରହ କାମ କରିଛନ୍ତି ଏବଂ ସଡ଼କ କିପରି ଭାବରେ ନୂତନ ସଡ଼କ ତିଆରି ହେଇପାରିବ, ଏନ୍ଏଚ୍ଆଇର ଡେଭଲପମେଣ୍ଟ, କୃଷି ବିଭାଗର ଡେଭଲପମେଣ୍ଟ, ଜିଲ୍ଲାର ଡେଭଲପମେଣ୍ଟ କିଭଳି କାମ ହେଇପାରିବ, ସିଏ ଦଳରୁ ଉର୍ଦ୍ଧ୍ୱରେ ଥାଇ କାମ କରୁଥିଲେ। ସେ କୌଣସି ଦଳ ଯଦି ସେ ଗୋଟେ ଦଳ, ନିର୍ଦ୍ଦିଷ୍ଟ ଦଳର ମନ୍ତ୍ରୀ ହେଇଥିଲେ, କିନ୍ତୁ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ସେ ସ୍ନେହ ଶ୍ରଦ୍ଧା କରୁଥିଲେ। ଅମାୟିକ ବ୍ୟକ୍ତି ଥିଲେ। ତାଙ୍କ ପାଇଁ ଆଜି ଗଭୀର ଶୋକ ପ୍ରସ୍ତାବ ଆମେ ଦେଇଛୁ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କୁ ସବୁଦିନ ଓଡ଼ିଶାବାସୀ, ଢେଙ୍କାନାଳବାସୀ ମନେ ପକାନ୍ତୁ ଏବଂ ସେ କିଭଳି ଭାବରେ ଯେଉଁଠି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ ଏବଂ ପରିବାର ବର୍ଗଙ୍କୁ ପ୍ରଭୁ ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ ଏବଂ ଧୈର୍ଯ୍ୟ ଦିଅନ୍ତୁ।
କୁମାର ସିଂ, ପୂର୍ବତନ ଅଧ୍ୟକ୍ଷ, ଗନ୍ଦିଆ ପଞ୍ଚାୟତ ସମିତି ତଥା ଆବାହକ, ଗନ୍ଦିଆ ଆଞ୍ଚଳିକ ବିକାଶ ମଞ୍ଚ। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଶିଷ୍ଟ ରାଜନେତା, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ସୁପୁତ୍ର, ଓଡ଼ିଶାର ଗୌରବ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତରେ ଦଳମତ ନିର୍ବିଶେଷରେ ଶୋକର ଛାୟା ଚାରିଆଡ଼େ ଖେଳିଯାଇଛି। ବିଭିନ୍ନ ବିଶିଷ୍ଟ ବ୍ୟକ୍ତି, ରାଜନୈତିକ ବ୍ୟକ୍ତିବିଶେଷ, ସାମାଜିକ ବ୍ୟକ୍ତିବିଶେଷ ସମସ୍ତେ ତାଙ୍କ ଅବର୍ତ୍ତମାନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଗନ୍ଦିଆ ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ଏଠି ଏକ ଦଳମତ ନିର୍ବିଶେଷରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା କନ୍ଦିଆ କପିଳାସ ମହାବିଦ୍ୟାଳୟ ପରିସରରେ। ଏଠି ଆଜି ଗନ୍ଦିଆ ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ, ବରିଷ୍ଠ ରାଜନେତା, ଜନପ୍ରତିନିଧି, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦ ମହୋଦୟ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲ ମହୋଦୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ସମ୍ମାନୀୟା ଅର୍ଚ୍ଚନା ପୁହାଣ ମହୋଦୟା, ଆମ ଅଞ୍ଚଳର ସବୁ ବିଭିନ୍ନ ରାଜନୈତିକ ଦଳର ସରପଞ୍ଚ, ସମିତି ସଭ୍ୟ ଆଉ ବିଶିଷ୍ଟ ଲୋକ, ଆଇନଜୀବୀ, ସମାଜସେବୀ ସମସ୍ତେ ଆଜି ଏଠି ଯୋଗଦାନ କରିଥିଲେ ଶ୍ରଦ୍ଧାଞ୍ଜଳି ସଭାରେ। ଆଉ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ସମସ୍ତେ ସ୍ମୃତିଚାରଣ କରିଥିଲେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଉ ମୁଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ପ୍ରତିକୂଳ ପାଗ ସତ୍ତ୍ୱେ ଯୋଗ ଦେଇଥିବାରୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।
ନବୀନ ନନ୍ଦ, ପୂର୍ବତନ ବିଧାୟକ, ଗନ୍ଦିଆ ଆଉ ଢେଙ୍କାନାଳ। ଆଜି ଗନ୍ଦିଆ କପିଳାସ ମହାବିଦ୍ୟାଳୟ ପରିସରରେ ଗନ୍ଦିଆ ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ଏକ ସର୍ବଦଳୀୟ ସଭାର ଡକ୍ଟର ଦେବେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଭାରତୀୟ ଜନତା ପାର୍ଟିର ସଭାପତି, ତାଙ୍କର ବିୟୋଗରେ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଥିଲା। ସେ ଅନୁଷ୍ଠିତ ସଭା, ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବାକୁ ଆମେ ଆସିଥିଲୁ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ସେ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ ଆଉ ତାଙ୍କ ସମୟରେ ଓଡ଼ିଶାରେ 99 ମସିହା ପରେ ରାଜପଥର ବିକାଶ ହେଇଥିଲା। 1600 କିଲୋମିଟର ଥିଲା 1999 ମସିହା ପର୍ଯ୍ୟନ୍ତ। 1999 ମସିହା ପରେ 2004 ଭିତରେ ତାଙ୍କ ସମୟରେ 1600 କିଲୋମିଟର ରାଜପଥ ଓଡ଼ିଶାରେ ହେଇପାରିଥିଲା। ସେ ଓଡ଼ିଶାର ବିକାଶ ପାଇଁ ସର୍ବଦା ଚିନ୍ତିତ ଥିଲେ। ଆଉ ଗୋଟେ ଅଞ୍ଚଳର କମ୍ୟୁନିକେସନ୍ ହେଉଛି ଗୋଟେ ବିକାଶର ଇଣ୍ଡିକେଟର। ତେଣୁ ବିକାଶ ସେ ଅଞ୍ଚଳକୁ ରାସ୍ତାର ଘାଟର ସୁବିଧା ନଥିଲେ ସେ ଅଞ୍ଚଳ ବିକାଶ ହେଇପାରେନି। ଆଜି ଯଦି ଆମ ଅଞ୍ଚଳ ବିକଶିତ ହେଇଛି, ରାସ୍ତାଘାଟର ବିକାଶ ପାଇଁ ହେଇଛି। ତେଣୁ ଡକ୍ଟର ପ୍ରଧାନ ତାଙ୍କର ଅବଦାନ ବହୁତ। ତେଣୁ ତାଙ୍କ ଶ୍ରଦ୍ଧାଞ୍ଜଳି ସଭା ଆଜି ଆୟୋଜନ କଲା। ତାଙ୍କର ଅମର ଆତ୍ମା ପ୍ରତି ଆମେ ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ତାଙ୍କ ଶୋକ ସନ୍ତପ୍ତ ପରିବାର ପାଇଁ ମଧ୍ୟ ଆମେ ଗଭୀର ସମବେଦନା ଜ୍ଞାପନ କରୁଛୁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଢେଙ୍କାନାଳ। ଆଜି ଆମର ଗନ୍ଦିଆର କପିଳାସ ମହାବିଦ୍ୟାଳୟ ପରିସରରେ ସ୍ୱର୍ଗତ ଡକ୍ଟର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରାଯାଇଥିଲା ଏବଂ ଆଜିର ଏହି ସଭାରେ ଆମର ଦୁଇ ପୂର୍ବତନ ବିଧାୟକ ଥିଲେ, ଶ୍ରୀଯୁକ୍ତ ନବୀନ ନନ୍ଦ ମହୋଦୟ ଏବଂ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଥିଲେ ଏବଂ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ବର୍ତ୍ତମାନର ବି ମଧ୍ୟ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଆଜି ଏଠାରେ ଉପସ୍ଥିତ ରହିଥିଲେ। ତାଙ୍କ ସହିତ ମଧ୍ୟ ଗନ୍ଦିଆର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ରହି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତିଚାରଣ କରିଥିଲେ। ସେ ଜଣେ ଏକଧାରାରେ ଜଣେ ମିଷ୍ଟଭାଷୀ, ପରୋପକାରୀ ଲୋକ ଥିଲେ ଏବଂ ଲୋକମାନଙ୍କର ସେବାରେ ସେ ନିଜକୁ ନିୟୋଜିତ ରଖିଥିଲେ। ପେଶାରେ ଜଣେ ଡକ୍ଟର ଥିଲେ। ଆଜି ତାଙ୍କର ବିୟୋଗରେ କେବଳ ଯେ ଢେଙ୍କାନାଳ, ଅନୁଗୁଳ, ତାଳଚେର ନୁହେଁ, ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ତ ଜଣେ ବୀର ପୁରୁଷଙ୍କୁ ଆଜି ଢେଙ୍କାନାଳ, ଅବିଭକ୍ତ ଢେଙ୍କାନାଳ ମାଟି ହରେଇଛି। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ତାଙ୍କ ପରିବାରକୁ, ଆଜି ଶୋକସନ୍ତପ୍ତ ପରିବାରକୁ ସହାୟ ହୁଅନ୍ତୁ, ତାଙ୍କ ଆତ୍ମାର ଶାନ୍ତି ମିଳୁ।
ବିଜୁ ମହିଳା ଜନତା ଦଳ ଗନ୍ଦିଆ ବ୍ଲକ। ଆଜି ଆମର ଏଇ ଗନ୍ଦିଆ ମହାବିଦ୍ୟାଳୟରେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ୟାକୁ ଏଇ ଆବାହକ ଥିଲେ ପୂର୍ବତନ ଚେୟାରମ୍ୟାନ ମଳୟ କୁମାର ସିଂ ମହୋଦୟ ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦ ମହୋଦୟ ଏବଂ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ ମହୋଦୟ ଆଜି ଉପସ୍ଥିତ ଥିଲେ। ଏବଂ ଏଇ ଆଜିର ଏଇ ସ୍ମୃତି ସଭାର ଗୋଟେ ସୁନ୍ଦର ଶ୍ରଦ୍ଧାଞ୍ଜଳି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଆଜିର ଏଇ ସଭାରେ ସର୍ବଦଳୀୟ ସଭା ଥିଲା। ଏଠି ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳର ଏବଂ କଂଗ୍ରେସର ସବୁ କର୍ମକର୍ତ୍ତା ଆଜି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ନିହାତି ଭାବରେ ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ଜଣେ ଧାର୍ମିକ ଥିଲେ, ଜଣେ ଅମାୟିକ ଥିଲେ ଏବଂ ଜଣେ ନିରହଙ୍କାରୀ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କୁ ଯଦି ଆଜି ଯେଉଁଭଳିଆ ଶ୍ରଦ୍ଧାଞ୍ଜଳି ସଭା ଅର୍ପଣ କରାଗଲା, ନିହାତି ଭାବରେ ଯୁବପିଢ଼ି ମାନେ ଏଇ ଜିନିଷ ଶିଖିବା କଥା ଏବଂ ଯଦି ଆମେ ୟାକୁ କାର୍ଯ୍ୟକାରୀ କରିବା, ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧାର ଶ୍ରଦ୍ଧାଞ୍ଜଳି ହବ ବୋଲି ମୁଁ ନିହାତି ଭାବରେ ଭାବୁଛି। ଏବଂ ତାଙ୍କୁ ସେ ଜଣେ ସୁଯୋଗ୍ୟ ସନ୍ତାନ ଥିଲେ, ଏଇ ଆମର ଢେଙ୍କାନାଳ ମାଟି ପାଇଁ ଗୋଟେ ଗର୍ବ ଏବଂ ଗୌରବ। ଏବଂ ତାଙ୍କ ସୁପୁତ୍ର ଯିଏକି ବର୍ତ୍ତମାନ ଅଛନ୍ତି ଆମର କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯିଏକି ତାଙ୍କ ପଥ ଅନୁସରଣ କରୁଛନ୍ତି ଏବଂ ତାଙ୍କ ସୁପୁତ୍ର ନିହାତି ଭାବରେ ତାଙ୍କ ବାପାଙ୍କର ନାଁ ରଖିବେ ଆଗକୁ ଏବଂ ସେ ମଧ୍ୟ ଏଇଭଳି ଭାବରେ କାର୍ଯ୍ୟକ୍ରମ କରିବେ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।